ବିଧାୟକଙ୍କ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଆହତ। ଆହତଙ୍କୁ ଚିକିତ୍ସା କରାଇ ମାନବିକତା ଦେଖାଇଲେ ଛେଣ୍ଡିପଦା ବିଧାୟକ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥର ପାଞ୍ଚ କାହାଣୀ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ଗାଡ଼ି ଏକ ବୁଲେଟ୍ ମୋଟରସାଇକେଲକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ସନ୍ତୋଷ ସାହୁ ଆହତ ହୋଇଥିବା ବେଳେ ସେ ଢେଙ୍କାନାଳ ଦକ୍ଷିଣକାଳୀ ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। ଦୁର୍ଘଟଣା ପରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ନିଜେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏହା ସହିତ ସେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ଆହତଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଏକ୍ସରେ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବିଧାୟକଙ୍କ ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଆମ ଗାଡ଼ି ସେ ହମ୍ପସରେ ସେ ଭାଇ କ୍ରସ୍ କରିବା ପାଇଁ ଚାହୁଁଥିଲେ। ଆମ ଗାଡ଼ି, ମାନେ ମୋ ନିଜର ଗାଡ଼ି ସେଠି ତାଙ୍କୁ ହିଟ୍ କରିଦେଲା। ତେଣୁ ତାଙ୍କୁ ଆମେ ତୁରନ୍ତ, ଆମେ ତ ସୋସିଆଲ ଯେହେତୁ ଅଛୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ନେଇକି ଆସିଲୁ, ମେଡ଼ିକାଲ ଆଡ଼ମିଟ୍ କଲୁ। ଯାହା ଆମର ମାନବିକତା। ଭଲ ଅଛି କିଛି।
ବର୍ତ୍ତମାନ ଯାହା ଡାକ୍ତରଙ୍କ କହିବା କଥା, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ବୋଲି, ବର୍ତ୍ତମାନ ଏଇଠି ହେବ ନା ଆଉ ଟିକେ?
ନାଇଁ, ଯାହା କହିଲେ ଡେଞ୍ଜର କିଛି ନାହିଁ, ନର୍ମାଲ ଅଛି, ତେଣୁକରି କିଛି ଅସୁବିଧା ନାହିଁ, ସେ ଭଲ ଅଛି। ଖାଲି କଟିଯାଇଛି ତାଙ୍କର ଯେଉଁ କ'ଣ କି ଏଟା ମାଂସଟା କଟିଯାଇଛି।
ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା ପାଇଁ ଆପଣ କଥାବାର୍ତ୍ତା ହେଇଛନ୍ତି?
କିନ୍ତୁ ଆମର ମାନବିକତା, ହ୍ୟୁମାନିଟି ଅଛି। ଆମେ ଆମର ସବୁ ପ୍ରକାର ଯେତେ ପାରୁ ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବ କରିବା ପାଇଁ ପ୍ରସ୍ତୁତ।